ଆଜିକାଲି ଯୋଉ ଯୌତୁକ ପ୍ରଥା ଚାଲିଛି, ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ମୁଁ ତା ବିରୁଦ୍ଧରେ। ମୁଁ ଚାହେଁନି କୋଉ ଗରିବ ଘରୁ ଯୌତୁକ ଆଣିକି ମୋ ପୁଅ ବଞ୍ଚୁ ବୋଲି। ମୁଁ ସେଟା ତା ବିରୁଦ୍ଧରେ, ପୁରା ଯୌତୁକ ପ୍ରଥା ବିରୁଦ୍ଧରେ।
ଆପଣ ବି ଠିକ କଥା କହିଛନ୍ତି, କାହାରିଠୁ ଯୌତୁକ ଆଣିବା କଥା ନୁହଁ।
କିନ୍ତୁ ଯଦି ତା ବାପା ଚାହିଁଲା ନା ମୋ ଝିଅ ଗୋଟେ ଏସି ତଳେ ରହିବ, ଗୋଟେ ଏସି ତାର ଗୋଟେ ଗିଫ୍ଟ କରେ, ତାହେଲେ ତା ଝିଅ ରହିବ ଏସିରେ। ମୋର କ'ଣ ଅଛି ସେଥିରେ ଅଛି? ମୁଁ ମୋ ଭାଇ ଅଫିସ୍ ପଳେଇବି। ଯଦି ଶୁଣ, ତା ବାପା ଯଦି ଚାହିଁଲା ନା ମୋ ଝିଅ ଗୋଟେ ଫ୍ରିଜ୍ ଗିଫ୍ଟ କରିଦେବି, ତା ଝିଅ ତାର ଘରେ ରହିବ, ସିଏ ତାର ପାଣି ଥଣ୍ଡା ପାଣି ପିଇବ, ମୁଁ ମୋର ଅଫିସ୍ ପଳେଇବି। ହେଲା, ତା ବାପା ଯଦି ଚାହିଁଲା ଗୋଟେ ସ୍କୁଟି ଗୋଟେ ତା ଝିଅକୁ କିଣିକି ଦେବ, ଗିଫ୍ଟ କରିଦେବ, ତାହେଲେ ତା ଭଲ କଥା। ତା ଝିଅ ଘରେ ରହିବ, ସେ ତାର ଯିବ ଏଠି ଏଠି ଯିବା ଆସିବା କରିବ, ତାର ସ୍କୁଟିରେ ସେ ତାର ଯିବ, ମୁଁ ମୋର ଅଫିସ୍ ପଳେଇବି। ଯଦି ତା ବାପା ଚାହିଁଲା ଖୁସିରେ ନା ମୋ ଝିଅ କେତେ ଫ୍ଲାଟ୍ ରହିବ, ଗୋଟେ ବଙ୍ଗଳା ଗୋଟେ ତାକୁ ଗିଫ୍ଟ କରିଦେବ, ତାହେଲେ ତା ଝିଅ ବଙ୍ଗଳା ରହିବ। ମୋର କ'ଣ ଅଛି? ମୁଁ ମୋର ଅଫିସ୍ ପଳେଇବି, ବୁଝିଲେ କି?
ଆଉ ଯୋଉ ଯୌତୁକ ପ୍ରଥା?
ମୁଁ ଯୌତୁକ ପ୍ରଥା ବିରୁଦ୍ଧରେ। ମୁଁ ଚାହିଁନି ମୁଁ ଯୌତୁକ ଆଣିବି ବୋଲି। ଯଦି ସେ ଗିଫ୍ଟ କଲେ, ଗିଫ୍ଟ କର ମନା କରି ହବ?